ରାଜ୍ୟ ବିଜେପିର ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ତାଲିକାରେ ମୋଟ 112 ଜଣ ପ୍ରାର୍ଥୀଙ୍କ ନାଁ ରହିଛି। କେନ୍ଦ୍ରୀୟ ନିର୍ବାଚନ କମିଟିର ଅନୁମୋଦନ ପରେ ଏ ତାଲିକା ପ୍ରକାଶ ପାଇଛି। ତେବେ ଏଥର ବିଜେପି ନୂଆ ଚେହେରାଙ୍କୁ ବେଶୀ ସୁଯୋଗ ଦେଇଛି। 112 ପ୍ରାର୍ଥୀଙ୍କ ମଧ୍ୟରୁ 49 ନୂଆ ମୁହଁ ହୋଇଥିବା ବେଳେ 17 ସିଟିଂ ବିଧାୟକଙ୍କୁ ବିଜେପି ରିପିଟ୍ କରିଛି। ବାକି 35ଟି ଆସନ ପାଇଁ ବିଜେପି ଏବେ ବି ଅଙ୍କ କଷା ଜାରି ରଖିଛି। ଆଉ ଏ ଅଙ୍କଟା ହେଉଛି କେଉଁଠି ବିଦ୍ରୋହର ତ କେଉଁଠି ଚେହେରା ଅଭାବ। ହେଲେ ରୋମାଞ୍ଚକ କଥା ହେଉଛି, ବିଜେପିରେ ଏବେ ଏବେ ସାମିଲ ହୋଇଥିବା ବାହୁବଳୀ ନେତା ପ୍ରଶାନ୍ତ ଜଗଦେବଙ୍କ ନାଁ ନାହିଁ। ଟିକଟ ଆଶାରେ ପଦ୍ମ ପୋଖରୀକୁ ଡେଇଁଥିବା ପ୍ରଶାନ୍ତଙ୍କୁ ମିଳିନି ଚିଲିକା ଟିକଟ। ଏପରିକି ଦାଗୀ ପ୍ରଶାନ୍ତଙ୍କୁ ବିଜେପିକୁ ପାଛୋଟି ନେଇଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ଆଡ଼ୁ ଘୋଷଣା କରିଥିଲେ ପ୍ରଶାନ୍ତ ଖୋର୍ଦ୍ଧାରୁ ଲଢ଼ିବେ। ହେଲେ ସେଠାରୁ ବି ଟିକଟ ମିଳିନି। ଫଳରେ ନିଜକୁ ଷଣ୍ଢ କହୁଥିବା ପ୍ରଶାନ୍ତଙ୍କ ଆଖିରୁ ନିଦ ହଜିଗଲାଣି। ପଦ୍ମ ଟିକଟ ଚିନ୍ତାରେ ଆଉ ଶୋଇପାରୁନାହାନ୍ତି ବାହୁବଳୀ ଜଗଦେବ। ବିଜେପିର ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକାରେ ଦଳ ନିଜର ପୁରୁଣା ତଥା ହେଭିୱେଟ୍ ନେତାଙ୍କ ନାଁ ରଖିଛି। ସଭାପତି ମନମୋହନ ସାମଲ ଚାନ୍ଦବାଲିରୁ ଲଢ଼ିବାକୁ ଯାଉଥିବା ବେଳେ ସମ୍ବଲପୁରରୁ ଜୟନାରାୟଣ ମିଶ୍ର, ପୁରୀରୁ ଜୟନ୍ତ କୁମାର ଷଡ଼ଙ୍ଗୀ, ପାଟକୁରାରୁ ତେଜସ୍ୱରୀ ପରିଡ଼ା ଓ ଭୁବନେଶ୍ୱର ମଧ୍ୟରୁ ଜଗନ୍ନାଥ ପ୍ରଧାନ ଏବଂ ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଶିଶିର ମିଶ୍ରଙ୍କୁ ପଦ୍ମଦଳ ପ୍ରାର୍ଥୀ କରିଛି। ଅନେକ ହେଭିୱେଟ୍ଙ୍କ ନାଁ ଏଯାବତ୍ ତାଲିକାରେ ନାହିଁ। ଅନ୍ୟପକ୍ଷରେ 4 ଜଣ ସିଟିଂ ସାଂସଦଙ୍କୁ ଏମ୍ପି ତାଲିକାରୁ କାଟିଥିବା ବିଜେପି ବିଧାନସଭା ତାଲିକାରେ କେବଳ ଜଣଙ୍କ ନାଁ ରଖିଛି। ସୁରେଶ ପୂଜାରୀଙ୍କୁ ଗେରୁଆ ଦଳ ଏମ୍ଏଲ୍ଏ ପ୍ରାର୍ଥୀ କରି ବ୍ରଜରାଜନଗରରୁ ଟିକଟ ଦେଇଛି। ଯେତେବେଳେ କି ବାକି 3 ସାଂସଦ ବସନ୍ତ ପଣ୍ଡା, ବିଶେଶ୍ୱର ଟୁଡୁ ଓ ରାଜା ନୀତେଶ ଗଙ୍ଗଦେବଙ୍କ ନାଁ ପ୍ରଥମ ପର୍ଯ୍ୟାୟ ତାଲିକାରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ରଖିନି। ଆଗରୁ ଚର୍ଚ୍ଚା ଜୋର ଥିଲା ଯେ ପୁଣି ଥରେ ଏମାନଙ୍କୁ ସାଂସଦ ଟିକଟ ନ ଦେବାର କାରଣ ବିଜେପି ଏହି ନେତାଙ୍କୁ ବିଧାନସଭାରେ ଦେଖିବାକୁ ଚାହୁଁଛି। ମାତ୍ର ଏ ଭିତରେ ରାଜ୍ୟର ଅର୍ଦ୍ଧାଧିକ ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଟିକଟ ପାଇନଥିବା ସାଂସଦଙ୍କ ମଧ୍ୟରୁ ଜଣକୁ ଏମ୍ଏଲ୍ଏ ପ୍ରାର୍ଥୀ କରାଯାଇଛି। ବସନ୍ତ ପଣ୍ଡାଙ୍କ ଟିକଟ ପ୍ରାୟ ଫାଇନାଲ ବୋଲି କୁହାଯାଉଥିବା ବେଳେ ବିଶେଶ୍ୱର ଟୁଡୁ ଓ ନୀତେଶ ଗଙ୍ଗଦେବଙ୍କୁ ମୂଳରୁ ପ୍ରାର୍ଥୀ କରିବନି ବୋଲି କୁଆଡ଼େ ଚର୍ଚ୍ଚା ଜୋର ଚାଲିଛି। ଏଭଳି ସ୍ଥିତିରେ ଏବେ ସଂଶୟରେ ପଡ଼ିଯାଇଛନ୍ତି ବିଜେଡିରୁ ଡିଆଁ ମାରିଥିବା ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ। ତାଙ୍କ ପରେ ଶଙ୍ଖ ଛାଡ଼ି ପଦ୍ମ ଧରିଥିବା ନେତାଙ୍କୁ ବିଜେପି ଟିକଟ ଦେଇସାରିଲାଣି। ହେଲେ ନିଜକୁ ଷଣ୍ଢ କହି ବୁଲୁଥିବା ପ୍ରଶାନ୍ତଙ୍କୁ ବିଜେପି ତାଲିକାରେ ସ୍ଥାନ ଦେଉନି। ଖୋର୍ଦ୍ଧାରୁ ତାଙ୍କୁ ପ୍ରାର୍ଥୀ କରିବାକୁ ବିଜେପି ଅପା ଅପରାଜିତା ଷଡ଼ଙ୍ଗୀ ପ୍ଲାନ୍ କରିଥିଲେ। ହେଲେ ଖୋର୍ଦ୍ଧା ବିଜେପିର ଟାଣୁଆ ନେତା କାଳନ୍ଦୀ ଖଣ୍ଡାୟତ ରାୟ ଓ ତାଙ୍କ ସମର୍ଥକମାନେ ଯେଉଁଭଳି ବିରୋଧ କରୁଛନ୍ତି, ଲାଗୁନି ପ୍ରଶାନ୍ତଙ୍କୁ ଆଉ ବିଜେପି ଖୋର୍ଦ୍ଧାରୁ ପ୍ରାର୍ଥୀ କରିବ। ବିଜେଡିରେ ପ୍ରଶାନ୍ତ ଯେଉଁ ଚିଲିକା ଆସନରୁ ବିଧାୟକ ହୋଇଥିଲେ, ସେଠାର ଟିକଟଟା ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦିଆସାରିଛି। ଏଭଳି ସ୍ଥିତିରେ ପ୍ରଶାନ୍ତ ଚାରିଆଡ଼ୁ ଫସି ଯାଇଛନ୍ତି। 2024 ଲଢ଼େଇ ପାଇଁ ଯେଉଁ ବିଜେପି ଆମଦାନୀ ହୋଇଥିବା ନେତାଙ୍କ ଭରସାରେ ପଡ଼ିଆକୁ ଓହ୍ଲାଇଛି, ସେ ସ୍ଥିତିରେ ବି ଆମଦାନୀ ନେତାଙ୍କ ମଧ୍ୟରେ ଥିବା ପ୍ରଶାନ୍ତଙ୍କୁ ପଚାରୁନି। ଅପରାଜିତା ମଧ୍ୟ ତାଙ୍କୁ ନିଜ ପଣତରେ ବାନ୍ଧି ବୁଲୁଛନ୍ତି। ଯେବେଠୁ ଖୋର୍ଦ୍ଧା ବିଜେପିରେ ପ୍ରଶାନ୍ତଙ୍କ କାରଣରୁ ନିଆଁ ବେଶୀ ଜଳିଛି, ଅପରାଜିତା ମଧ୍ୟ ପ୍ରଶାନ୍ତଙ୍କୁ ସାଇଡ୍ ମାରିଲେଣି। ହେଲେ ଭିତରେ ଭିତରେ କୁଆଡ଼େ ଅପରାଜିତା ନିଜ ଜବାବ ଓ ଇଜ୍ଜତ ବଞ୍ଚାଇବା ପାଇଁ ପ୍ରଶାନ୍ତଙ୍କ ନାଁ ହାଇକମାଣ୍ଡ ଆଗରେ ରଖି ଲବି ଚଳାଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା ହେବାକୁ ଥିବା 35 ଆସନରେ ପ୍ରଶାନ୍ତଙ୍କୁ କୌଣସି ଏକ ଆସନରୁ ବିଜେପି ଟିକଟ ଦେଇପାରେ ବୋଲି କୁହାଯାଉଛି। ହେଲେ ବଡ଼ ପ୍ରଶ୍ନ, ପ୍ରଶାନ୍ତ ସେଠି ପାରିବେ ତ? ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।